କରୋନାର ଭୟ ଏବେ ଯାଏଁ ବି ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। କରୋନାର ନୂଆ ଆବିଷ୍କୃତ ହୋଇଥିବା ଭ୍ୟାରିଏଣ୍ଟ ଏବେ କେରଳରେ ଭୟ ସଞ୍ଚାର କରିବାରେ ଲାଗିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଏହି ମାରାତ୍ମକ ରୋଗର କବଳରୁ ନିଜକୁ ରକ୍ଷା କରିବା ପାଇଁ ଅନେକ ଗାଇଡଲାଇନ୍ସ ପ୍ରକାଶ କରିଛନ୍ତି। ତେବେ ଏହି ସମୟରେ ନିଜର ଏବଂ ନିଜ ପରିବାରର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଗହଳି ସ୍ଥାନରେ ମାସ୍କ ବ୍ୟବହାର କରିବାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପରାମର୍ଶ ଦେଇଛନ୍ତି। ଏହା ସହିତ ଆମେ ନିଜେ ମଧ୍ୟ ଖାଦ୍ୟ ଏବଂ ପାନୀୟ ସାହାଯ୍ୟରେ କରୋନାର କବଳରୁ ନିଜକୁ ରକ୍ଷା କରିପାରିବା। ଅନେକ ଖାଦ୍ୟ ପଦାର୍ଥ ରହିଛି, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ସହିତ କରୋନାର ଭୟକୁ ମଧ୍ୟ ଏଡ଼ାଇ ପାରିବ। ଭାଇଟାମିନ୍ ଏ ବା ବେଟା କ୍ୟାରୋଟିନ୍ ଜାତୀୟ ଖାଦ୍ୟ ପଦାର୍ଥ ଶରୀର ପାଇଁ ନିହାତି ଆବଶ୍ୟକ। ଏହା ରୋଗ ସୃଷ୍ଟିକାରୀ ଜୀବାଣୁଙ୍କଠାରୁ ଶରୀରକୁ ଦୂରେଇ ରଖେ। ଏହା ସହିତ ଖାଦ୍ୟନଳୀ ଏବଂ ଶ୍ୱାସନଳୀକୁ ମଧ୍ୟ ସୁସ୍ଥ ରଖିଥାଏ। ଭାଇଟାମିନ୍ ଏ ଯେପରିକି କନ୍ଦମୂଳ, ଗାଜର, ଶାଗ, ବ୍ରକଲି ଇତ୍ୟାଦିକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା କରୋନାର ଭୟକୁ ଅନେକ ମାତ୍ରାରେ ଏଡ଼ାଇ ପାରିବେ। ଭାଇଟାମିନ୍ ସି ଶରୀରର ଇମ୍ୟୁନିଟିକୁ ବଢ଼ାଇବାରେ ବେଶ୍ ଜଣାଯାଏ। ଏହା ସହିତ ଶରୀରରେ ଆଣ୍ଟିବଡିର ଗଠନ ମଧ୍ୟ ଏହା ସଠିକ୍ ରୂପରେ କରିଥାଏ। ସାଇଟ୍ରସ୍ ଫ୍ରୁଟ୍ ଯେପରିକି କମଳା, ଲେମ୍ବୁ ଇତ୍ୟାଦିକୁ ଖାଇବା ଅଭ୍ୟାସ କରନ୍ତୁ। ଏହା ଶରୀରକୁ କରୋନା ସହିତ ଅନ୍ୟାନ୍ୟ ରୋଗଠାରୁ ମଧ୍ୟ ଦୂରେଇ ରଖିପାରିବ। ଭାଇଟାମିନ୍ ଇ ଶରୀର ପାଇଁ ଆଣ୍ଟିଅକ୍ସିଡାଣ୍ଟସ୍ ଭାବରେ କାର୍ଯ୍ୟ କରିଥାଏ, ଯାହାକି ଫ୍ରି ରାଡିକାଲ୍ସ ଠାରୁ ଶରୀରକୁ ରକ୍ଷା କରେ। ଭାଇଟାମିନ୍ ଇ ଜାତୀୟ ଖାଦ୍ୟ ଯେପରିକି ନଟ୍ସ, ବିଭିନ୍ନ ପ୍ରକାର ମଞ୍ଜିକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ଏହା କରୋନା ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଜିଙ୍କ ଆମ ଶରୀରର ଏକ ଅତ୍ୟାବଶ୍ୟକ ଉପାଦାନ। ଏହାର ଅଭାବ ଇମ୍ୟୁନିଟିକୁ ଦୁର୍ବଳ କରିଥାଏ। ତେଣୁ ଜିଙ୍କ ଥିବା ଖାଦ୍ୟ ପଦାର୍ଥ ନିଶ୍ଚୟ ରୂପେ ଖାଇବାରେ ସାମିଲ କରନ୍ତୁ। ବିନ୍ସ, ଦୁଗ୍ଧଜାତୀୟ ପଦାର୍ଥ, ମାଂସ ଇତ୍ୟାଦି ଜିଙ୍କର ଭରଣ କରିଥାଏ।